ଏଇ କାହାଣୀ ହେଉଛି ଜଗି ପକୁଡ଼ିଵାଲାର। ଜଗିର ସ୍ତ୍ରୀ ସୀମା ଆଉ ଜଗି ମିଶିକି ପକୁଡ଼ି ବିକ୍ରି କରୁଥିଲେ। ଜଗିର ପକୁଡ଼ିକୁ ଖାଇବା ପାଇଁ ଲୋକମାନେ ବହୁତ ପସନ୍ଦ କରୁଥିଲେ। ଯିଏ ଥରେ ଜଗିର ପକୁଡ଼ି ଖାଇଛି, ସେ ବାରମ୍ବାର ତା ଦୋକାନକୁ ଆସେ।
ପକୁଡ଼ି ନିଅ ପକୁଡ଼ି, ପିଆଜ ପକୁଡ଼ି, ଆଳୁ ପକୁଡ଼ି, ଲଙ୍କା ପକୁଡ଼ି, କିଏ ଖାଇବ? ଥରେ ଖାଇବ, ବାରମ୍ବାର ଆସିବ।
ରାଜୁ ଆଉ ତା ସାଙ୍ଗ ଦିନକରକୁ ଆଜି ପକୁଡ଼ି ଖାଇବାର ଇଚ୍ଛା ହେଲା। ତେବେ ସେ ଠେଲାର ସବୁଠୁ ଫେମସ୍ ଦୋକାନ ମାନେ ଜଗି ପକୁଡ଼ିଵାଲାର ଦୋକାନ ଆଡ଼କୁ ବଢ଼ିଲେ।
ଆଜି ଠିକ ଟାଇମରେ ବାହାରିଛେ ସାଙ୍ଗ, ନହେଲେ ଯେତେବେଳେ ଆମେ ଜଗିର ଦୋକାନରେ ଯାଇ ପହଞ୍ଚିବା, ତା ଦୋକାନର ସବୁ ପକୁଡ଼ି ସରିଯାଇଥିବ। ମୁଁ ତ ଆଜି ଜମେଇକି ପକୁଡ଼ି ଖାଇବି। ଜଗିର ସେଇ ଲଙ୍କା ପକୁଡ଼ି, ଓ ହୋ ହୋ, କହନି ରେ। ଦିନ କଥା ଶୁଣୁନୁ, ମୋ ସ୍ତ୍ରୀ ଦିନେ ବହୁତ ଜୋରରେ ରାଗି ଯାଇଥିଲା ମୋ ଉପରେ। ସେଇଦିନ ମୁଁ ଜଗିର ପକୁଡ଼ି ନେଇକି ଯାଇଥିଲି। ରାଜୁ ଭାଇ, ମୁଁ କଣ କହିବି, ସେଇଟା ଗୋଟେ ଦିନ ଥିଲା ଆଉ ଆଜି ଗୋଟେ ଦିନ। ମୋ ସ୍ତ୍ରୀ ମୋ ଆଗରେ ଜମାରୁ ମୁହଁ ଖୋଲୁନି, ରାଗିବା ତ ଦୂରର କଥା।
ରାଜୁ ଆଉ ଦିନକର କଥା ହେଇ ହେଇ ଜଗିର ପକୁଡ଼ି ଦୋକାନ ପାଖରେ ଯାଇ ପହଞ୍ଚିଗଲେ। ତେବେ ଦୂରରୁ ଜଗିର ଦୋକାନ ପାଖରେ ବହୁତ ଭିଡ଼ ଦେଖାଗଲା।
ଆରେ ଦିନକର ଭାଇ, ଆଜି ପୁଣି ଆମେ ଲେଟ୍ ହେଇଗଲେ କି? ଦେଖୁଛ ନା ନାଇଁ ଜଗି ଦୋକାନ ଆଗରେ ଲୋକଙ୍କ ଭିଡ଼ କେମିତି ଲାଗିଛି?
ଦିନକର ଦୋକାନ ଆଡ଼କୁ ଦେଖିଲା, କିନ୍ତୁ ଗୋଟିଏ କଥା ତାକୁ ଭାରି ଅଜବ ଲାଗିଲା। ସେ ଦେଖିଲା ଦୋକାନ ପାଖରେ ଯେତିକି ବି ଲୋକ ଆସିଥିଲେ, ସମସ୍ତଙ୍କ ହାତରେ ଠେଙ୍ଗା ଥିଲା। କିଛି ଲୋକ ପଥର ବି ଧରିଥିଲେ।
ଆରେ ଭାଇ ରାଜୁ, ଭିଡ଼ ତ ଜଣା ପଡୁଛି, କିନ୍ତୁ ଭିଡ଼ରେ ଲୋକମାନେ ଠେଙ୍ଗା ଆଉ ପଥର କାଇଁ ଧରିଛନ୍ତି? କିଛି ଗୋଟେ ଭୁଲଭାଲ ହେଇଛି।
ତା ପୂର୍ବରୁ ସେ ଦି ଜଣ କିଛି ବୁଝିଥାନ୍ତେ ଯେ ଲୋକଙ୍କର ଚିତ୍କାର ଆରମ୍ଭ ହେଇଗଲା ଆଉ ସମସ୍ତେ ଗୋଟିଏ କଥା ହିଁ କହୁଥିଲେ।
ଏ ମାର ରେ ତାକୁ, ମାର ମାର ସେଇଠି। ହଁ, ମାର ତାକୁ। ଏ ମାର ରେ, ଜୋରେ ମାର, ତା ମୁହଁଟା ଫଟେଇ ଦଉନ କାହିଁକି? ମାର ତାକୁ।
ତାପରେ ଦିନକର ଆଉ ରାଜୁ ଦେଖିଲେ ଯେ ସେଇଠି ହୋଇଥିବା ଭିଡ଼ ଜଗିକୁ ଦୋକାନ ବାହାରକୁ ଟାଣିକି ନେଇ ଆସୁଛନ୍ତି।
ବାହାରକୁ ବାହାର, ଜଲ୍ଦି ବାହାରକୁ ବାହାର। ଆଜି ତତେ ମୁଁ ଏମିତି ପାନି ଦେବି ଯେ ତୁ ତୋ ଭୁଲ ଠିକ ବୁଝିପାରିବୁ।
ଏତିକି କହି ଭିଡ଼ରେ ଠିଆ ହୋଇଥିବା ଗୋଟିଏ ଲୋକ ତା ମୁଣ୍ଡକୁ ଠେଙ୍ଗାରେ ପାହାରଟିଏ ଦେଲା ଆଉ ଜଗି କଷ୍ଟରେ ଚିତ୍କାର କଲା।
ଅ ଓ ଅ।
ୟା ପରେ ତ ବହୁତ ଲୋକ ତାକୁ ଠେଙ୍ଗାରେ ବାଡ଼େଇଲେ ଆଉ ତା ମୁଣ୍ଡରୁ ବହୁତ ରକ୍ତ ବାହାରିଲା ଆଉ ସେ ଲୋକଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗିଲା।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ ଆଜ୍ଞା। ତତେ ଛାଡ଼ିବି? ତତେ ତୋ ଭଳିଆ ଗୋଟେ ବେସରମ ପକୁଡ଼ିବାଲାକୁ ଛାଡ଼ିବା ମାନେ ଭୁଲ କାମକୁ ପ୍ରଶ୍ରୟ ଦବା।
ଏତିକି କହି ଭିଡ଼ ଭିତରେ ଜଣେ ଧରିଥିବା ପଥରକୁ ଜଗି ଆଡ଼କୁ ଜୋରରେ ଫୋପାଡ଼ିଲା। ଏହା ଦେଖି ଜଗି ଦୋକାନରୁ ବାହାରି ବହୁତ ଜୋରରେ ଦୌଡ଼ିଲା।
ଏମାନେ ତ ମତେ ମାରିଦେବେ। କୌଣସି ପ୍ରକାର କରିକି ମତେ ଏଠୁ ଦୌଡ଼ି ଯିବାକୁ ହବ।
ଜଗି ଆଗକୁ ଆଗକୁ ଦୌଡୁଥିଲା ଆଉ ଲୋକ ରାଗିକି ତା ପଛରେ। ରାଜୁ ଆଉ ଦିନକର ଏବେ ଯାଏଁ ବି ବୁଝିପାରୁନଥିଲେ ଶେଷରେ ସେଠି କଣ ହେଲା, ଲୋକ ତା ପଛରେ କାହିଁ ପଡ଼ିଛନ୍ତି ଆଉ ତାକୁ ବେସରମ ପକୋଡ଼ିଵାଲା କାହିଁକି କହୁଛନ୍ତି। ଲୋକଙ୍କର ଏଇ ରାଗକୁ ବୁଝିବା ପାଇଁ ଆମକୁ ଟିକିଏ ପଛକୁ ଯିବାକୁ ହବ।
410, 420, 430, ଇଏ ହେଲା 500 ଟଙ୍କା। ଯଦି ଏମିତିଆ ସବୁଦିନ ରୋଜଗାର ହେଲା, ତାହେଲେ ତୋ ପାଇଁ ରୂପାର ପାଉଁଜି ତିଆରି କରିବି।
ମତେ ସେ ପାଉଁଜି ଫାଉଁଜି ଦରକାର ନାହିଁ।
କାଇଁ, କଣ ହେଲା? ସବୁବେଳେ ତ ସେଇ ଗହଣା କଥା କହୁ।
ହଁ, ଗହଣା ମତେ ଦରକାର, କିନ୍ତୁ ସଚୋଟ ପଣିଆର ପଇସା ସହ।
ଆରେ ତ ମୁଁ କଣ ସ୍ମଗଲିଂ କରୁଛି? ପରିଶ୍ରମ କରୁଛି, ଟଙ୍କା କମଉଛି।
ଦେଖ, ତମେ ବହୁତ ଭଲ ଭାବରେ ଜାଣିଛ ତମେ କେମିତି ଟଙ୍କା ରୋଜଗାର କରୁଛ। ପକୁଡ଼ି ତିଆରି କରିବା ପାଇଁ ତମେ କଣ ବ୍ୟବହାର କରୁଛ। ଆଉ ଯଦି କାହାକୁ ଜଣା ପଡ଼ିବ ନା, ବହୁତ ଖରାପ ହବ, କେହି ବି ତମକୁ ଛାଡ଼ିବେନି।
ହେ, ଫାଲତୁ କଥା ଗୁଡ଼ା କହିଲା, ଚୁପଚାପ ରହ। ମୋର ଯେମିତି ଦରକାର ମୁଁ ସେମିତି ପକୁଡ଼ି ବିକ୍ରି କରିବି।
ଜଗି ବହୁତ ଅଲଜ୍ୟା ଲୋକଟେ ଥିଲା। ସେ ପକୁଡ଼ି ତ ବିକ୍ରି କରୁଥିଲା, କିନ୍ତୁ ବହୁତ ଖରାପ ଜିନିଷରେ। ସେ ପକୁଡ଼ିକୁ ଗୋଲ କରି ନିଜ କାଖରେ ଆଗେ ଜାକୁଥିଲା ଆଉ ତାପରେ ପକୁଡ଼ି ବିକ୍ରି କରୁଥିଲା। ତାକୁ ଏଇସବୁ କରିବାକୁ ବହୁତ ମଜା ଆସୁଥିଲା।
ଏଇ ହେଇଗଲା ପକୁଡ଼ିର ଗୋଲେଇ ତିଆରି। ଏବେ ଯିବ ଏଟା ମୋ କାଖକୁ। ଇଏ ଗଲା, ହା ହା ହା, କଡ଼େଇରେ ପଡ଼ିବ।
କଡ଼େଇରେ ପକୁଡ଼ି ଗଲା ପରେ ସେ ପକୁଡ଼ିକୁ ସେ ଛାଣିଲା ଆଉ ତାକୁ ଦେଖି ମନେ ମନେ ବହୁତ ଖୁସି ହେଇଯାଇକି କହିଲା,
ହେଇ ନେ, ହେଇଗଲା ମୋ ପକୁଡ଼ି ପ୍ରସ୍ତୁତ। ସୀମା, ବେସନ ଆହୁରି ବାହାର କର ଆଉ ଗୋଲ କରିକି ଜଲ୍ଦି ଦେ ମତେ।
ସୀମା ସବୁଦିନ ତା ସ୍ୱାମୀର ଏଇ ଅଭଦ୍ର ବ୍ୟବହାରକୁ ଦେଖୁଥିଲା। ସେ ତାକୁ ବହୁତ କହୁଥିଲା, କିନ୍ତୁ ସେ ତ ଅଲଜିଆ, ଶୁଣିବନି।
ଆରେ, ସବୁଦିନ ଏମିତିଆ କେଜେର କେଜେର ହେଇକି ମୋ ସହିତ କଥା ହଉନି। ଏଇଟା ତ ମୋର ସବୁଦିନିଆ କାମ, ମୁଁ କରେ। ଆଉ ବହିରେ ବି ଲେଖା ହେଇଛି, ଝାଳରେ ପରିଶ୍ରମ କରୁଥିବା ପଇସାର ମୂଲ୍ୟ ଅଲଗା। ଆଉ ଏଇଟା ମୋ ଝାଳ ବୁହା ଧନ ନା, ଆଉ ମାନେ ମୋ କାଖର ଝାଳର ମୂଲ୍ୟ, ସେଇଟା ତ ପକୁଡ଼ିକୁ ସ୍ୱାଦ କରିଦଉଛି। ଆଉ ନେ, ତୁ ବି ଖା, ମୋ ଝାଳ ବୁହା ଧନ ପକୁଡ଼ିରେ ବାସିବ।
ଛି ଛି, ମୁଁ ଖାଇବିନି ସେ ପକୁଡ଼ି। ମୁଁ ଏବେ ବି କହୁଛି, ଏ କାମକୁ ବନ୍ଦ କର, ନହେଲେ କୋଉଦିନ ଲୋକଙ୍କଠୁ ମାଡ଼ ନିଶ୍ଚୟ ଖାଇବ। କିନ୍ତୁ ଜଗିକୁ ତା ସ୍ତ୍ରୀ କଥା କିଛି ଭଲ ଲାଗୁନଥିଲା। ସେ ସେଇ କାମକୁ ସବୁଦିନ କରୁଥିଲା ଆଉ ନିଜ ଗ୍ରାହକ ଯିଏ ତା ଉପରେ ଏତେ ବିଶ୍ୱାସ କରୁଥିଲେ, ତାକୁ ଝାଳରେ ଚିପା ପକୁଡ଼ି ଦଉଥିଲା।
ସମୟ ଏମିତି ବିତି ଯାଉଥିଲା ଆଉ ଜଗିର ଅଲଜ୍ୟାପଣ ବି ବଢ଼ି ଚାଲୁଥିଲା। ଏଇ ଭିତରେ ସୀମା ଗର୍ଭବତୀ ହେଲା। ସୀମା ବହୁତ ଖୁସି ଥିଲା। ଜଗି ବି ଏଇ ଖବର ଶୁଣି ବହୁତ ଖୁସିରେ ଥିଲା।
ବାহ ସୀମା ବାହ, ଦେଖୁଛୁ ତ ଠାକୁରଙ୍କ ଆଶୀର୍ବାଦ କେମିତି ଅଛି ଆମ ଉପରେ।
ସେଇଥିପାଇଁ ତ କହୁଛି, ଏବେ ଆମ ଛୁଆ ହବାର ଅଛି। ଭଗବାନ ଏମିତି ଆଶୀର୍ବାଦ ଦେଇଛନ୍ତି, ସେ ଖରାପ କାମ କରନି।
ଆରେ, ପୁଣି ତୋର ଆରମ୍ଭ ହେଇଗଲା ନାଇଁ? ମୁଁ ବୁଝିପାରୁନି ତୋର କଣ ହଉଛି। ମତେ ତ ଲାଗେ ତୋଠୁ ବଡ ଶତ୍ରୁ ଆଉ ମୋ ଦୁନିଆରେ କେହି ନାହାନ୍ତି।
ଏଇଥର ବି ନିଜ ସ୍ତ୍ରୀର ମୁହଁକୁ ସେ ଚୁପ୍ କରେଇଦେଲା ଆଉ ପୁଣି ଥର ବେସରମପଣ ଆରମ୍ଭ ହେଲା। ଆଉ ସେମିତି କୁହନ୍ତି ନା ଯେ ଭୁଲ କାମ ତମେ ଯେତେ ଚତୁରତା ସହିତ କର, ଗୋଟିଏ ନା ଗୋଟିଏ ଦିନ ତାହା ସାମ୍ନାକୁ ଆସେ ଆଉ ସବୁ ଭୁଲର ଗୋଟିଏ ଗୋଟିଏ କରି ହିସାବ ମଧ୍ୟ ନିଆଯାଏ, ଯାହା ଆପଣ କରିଥିବେ। ଦିନକର କଥା, ଜଗି ପକୁଡ଼ି ତିଆରି କରିବା ପାଇଁ ବେସନ ଗୋଲେଇକୁ ଆଣି ନିଜ କାଖ ଝାଳରେ ଜାକୁଥିଲା ଆଉ ଧୀରେ ଧୀରେ କଡ଼େଇରେ ପକଉଥିଲା। ତେବେ ଦୂରରେ ଠିଆ ହେଇଥିବା ଗୋଟେ ଲୋକର ନଜର ତାରି ଉପରେ ପଡ଼ିଲା।
ଆରେ, ଏଇ ଜଗି ପକୋଡ଼ିଵାଲା କଣ କରୁଛି? ଛି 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 ଛି, ମତେ ତ ବାନ୍ତି ଆସିଗଲାଣି। ଇଏ କଣ ବେସରମ କାମ!
ସେ ଲୁଚିକି ଜଗିର ଭିଡିଓ ବନେଇଦେଲା ଆଉ ତାପରେ ତା ଦୋକାନକୁ ଗଲା।
ଏ ଜଗି, ଏଡେ ଅଲାଜୁକଟା ତୁ! ତୋ ଗ୍ରାହକ ତୋ ଉପରେ କେତେ ଭରସା କରୁଛନ୍ତି ଆଉ ତୁ ଗନ୍ଧିଆ ପକୁଡ଼ି ଗୁଡାକ ଦଉଛୁ। ଗନ୍ଧିଆ ପକୁଡ଼ି? କଣ କହୁଛନ୍ତି ଆପଣ? ଅଧିକ ନିରୀହ ହୁଅନି, ସତ କଥା କହ। ପକୁଡ଼ି ଛାଣିବା ଆଗରୁ ତାକୁ ତୁ କାଖରେ ଜାକୁଛୁ ନା? ଛି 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 ଛି, ମୁଁ ସବୁ ଏ ଅସନା କାମ କାହିଁ କରିବି? ମୁଁ ପୁରା ସଫା ସଫାଇ ସହିତ କାମ କରେ ଏଗୁଡା, ସେ ଛଣାଛଣି ଯାହାବି। ସୀମା, କହୁନୁ।
ସୀମା ଜଗି କଥାରେ ସମର୍ଥନ କଲାନି ଆଉ ତା ମୁଣ୍ଡକୁ ତଳକୁ କରିଦେଲା। ସେ ଗ୍ରାହକ ଜାଣିଗଲା ଏଇଭଳି ଜଗି ତା କଥା ମାନିବନି। ସିଏ ଯୋଉ ଭିଡିଓ ବନେଇଥିଲା, ସେ ସବୁ ଲୋକଙ୍କୁ ସେ ଭିଡିଓଟି ସେଣ୍ଡ କଲା ଆଉ ଯିଏ ବି ସେ ଭିଡିଓ ଦେଖିଲା ତାକୁ ବାନ୍ତି ଆସିଗଲା।
ଛି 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 ଛି, ଏହେ, ମୁଁ ଆ ଠେଲାରୁ ପକୁଡ଼ି ଖାଇଥିଲି, ମତେ ବାନ୍ତି ଆଇଲାଣି ଲୋ। ଛି, ଏମିତିଆ ପକୁଡ଼ି ତିଆରି କରି ସ୍ୱାସ୍ଥ୍ୟ ସହିତ ଖେଳୁଛି ସେ।
ସେଇ ଭିଡିଓ ପ୍ରଥମେ 1ରୁ 10, 10ରୁ 100 ଆଉ 100ରୁ ଲକ୍ଷେ ଲୋକଙ୍କ ପାଖରେ ଯାଇ ଭାଇରାଲ ହେଲା। ସେ ଭିଡିଓ ଦେଖି ସମସ୍ତେ ବହୁତ ରାଗିଗଲେ ଆଉ ସେ ଭିଡିଓକୁ ହିଁ ଦେଖି ସବୁ ଲୋକ ତା ଦୋକାନ ପାଖରେ ଠେଙ୍ଗା ଧରି ଯାଇ ଠିଆ ହୋଇଗଲେ।
ଆଜି ଜମା ଛାଡିବନି ରେ ଆକୁ, ମାରିଦବ ଏ ବେସରମକୁ, ବାଡେଇ ବାଡେଇ ଆଜି ହାଡ ଗୋଡ ଭାଙ୍ଗ।
ଶେଷରେ ଲୋକମାନେ ତାକୁ ଧରି ପକେଇଲେ ଆଉ ତାକୁ ପୁଣି ଥରେ ମାଡ଼ ମାରିବା ଆରମ୍ଭ କଲେ। ତେବେ ତା ସ୍ତ୍ରୀ ସୀମା ଦୌଡ଼ି ଦୌଡ଼ି ସେଇ ଜାଗାକୁ ଆସିଲା ଆଉ ଲୋକଙ୍କ ଆଗରେ ହାତ ଯୋଡ଼ି କହିଲା, ଆଜ୍ଞା ବାବୁମାନେ, ମୁଁ ଜାଣିଛି ୟାଙ୍କ ଭୁଲର କ୍ଷମା ନାହିଁ। ସେ ଆପଣଙ୍କ ବିଶ୍ୱାସକୁ ଭାଙ୍ଗିଛନ୍ତି, ଆପଣଙ୍କ ଦେହର ସହିତ ଖେଳିଛନ୍ତି। କିନ୍ତୁ ଯଦି ଆପଣମାନେ ୟାଙ୍କୁ ମାରିଦେବେ, ମୋ କୋଳରେ ଯୋଉ ଛୁଆଟି ଅଛି ତା ମୁଣ୍ଡରୁ ବାପର ଛାଇ ଉଠିଯିବ। ସେଥିପାଇଁ ମୋ ପେଟରେ ଥିବା ଛୁଆଟି ଉପରେ ଦୟା କରନ୍ତୁ ଆଉ ୟାଙ୍କୁ ଛାଡ଼ି ଦିଅନ୍ତୁ। ଗୋଟିଏ ଗର୍ଭବତୀ ସ୍ତ୍ରୀ ଲୋକର ଏଇ କଷ୍ଟକୁ ଦେଖି ସେମାନେ ଟିକେ ନରମିଗଲେ, କିନ୍ତୁ ସେମାନେ ଗୋଟିଏ ସର୍ତ୍ତ ମଧ୍ୟ ରଖିଲେ।
ମନେ ରଖିତା, ତୋ ସ୍ତ୍ରୀ ଆଉ ଛୁଆର ମୁହଁଟାକୁ ଦେଖି ତତେ ଆମେ ଛାଡୁଛୁ, କିନ୍ତୁ ତୁ ଏଇ ଜାଗାରେ ପକୁଡ଼ି ବିକ୍ରି କରିପାରିବୁନି। ଜଲ୍ଦି ଜଲ୍ଦି ଜାଗା ଛାଡ।
ସୀମା ତାଙ୍କୁ କଥା ଦେଲା। ଜଗି ବି ସେଇ ଜାଗା ଛାଡ଼ିଦେଲା। ଜଗିକି ତାର ଭୁଲ ପାଇଁ ତା ସ୍ତ୍ରୀ ବହୁତ ଥର ତାକୁ ମନା କରିଲା ପରେ ବି ତା ବେସରମପଣ ଯାଉନଥିଲା ଆଉ ତାର ଏଇ ଖରାପ ଅଭ୍ୟାସ ଯୋଗୁଁ ସେ ଜୀବନ ବି ହାରି ଦେଇଥାନ୍ତା। ତାକୁ ସେଇ ଜାଗା ବି ଛାଡ଼ିବାକୁ ପଡ଼ିଲା ଯୋଉ ଜାଗାରେ ତା ଦୋକାନ ବହୁତ ଚାଲୁଥିଲା। ଆଜି ଜଗି ଯୋଉ ଜାଗାରେ ବି ଦୋକାନ ଲଗେଇବାକୁ ଚେଷ୍ଟା କରୁଥିଲା, ତାର ପୂର୍ବ କର୍ମ ତା ସାମ୍ନାକୁ ଆସୁଥିଲା, କିନ୍ତୁ ସିଏ ତାର ଭୁଲକୁ ବୁଝି ସାରିଥିଲା। ଆଉ କୁହନ୍ତି ନା, ପ୍ରାୟଶ୍ଚିତ କରି ଲାଭ କଣ ଯଦି ପାପକୁ ଆମେ ଫେରେଇ ପାରିବାନି।
Thanks for watching.